ଜଳସେଚନ, ଜଳ ନିଷ୍କାସନର ସମସ୍ୟା, ରାସ୍ତାଘାଟର ସମସ୍ୟା, ଯେମିତି ପରିବେଶ ନଷ୍ଟ ହେଉଛି, ସାରର ଅଭାବ, ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ପାଇଁ ଆମେ ଚାଷୀମାନଙ୍କ ପାଖକୁ ଯିବୁ, ଘର ଘର ବୁଲିବୁ, ଗାଁ ଗଣ୍ଡାରେ ମିଟିଂ କରିବୁ, ଚାଷୀମାନଙ୍କୁ ଜୁଟ କରାଇବୁ ଏବଂ ମୋଦି ସରକାର, ମୋହନ ସରକାର ଯେଉଁ ବିଫଳତା କୃଷକମାନଙ୍କ ନୀତି ବିରୁଦ୍ଧରେ ଜନଗଣକୁ ଏକ କରିବୁ। ଇଏ ହେଉଛି ଆଜି ସମ୍ମିଳନୀର ଆମର ଆହ୍ୱାନ।
ଦେଖନ୍ତୁ ଆଜ୍ଞା, କୃଷକମାନଙ୍କର ଯେଉଁ ସବୁ ସମସ୍ୟା ଅଛି ବା କୃଷକମାନଙ୍କର ତାଙ୍କର ଭତ୍ତା ପାଇଁ ଦାବି ରଖୁଛନ୍ତି, ସାରର ସମସ୍ୟା, ଜଳର ସମସ୍ୟା, ରାସ୍ତାଘାଟର ସମସ୍ୟା, ଏଇଭଳି ଦାବି ରଖୁଛନ୍ତି ସରକାରଙ୍କ ପାଖରେ। ମୁଁ ଅଶୋକ କୁମାର ସାହୁ, ପଟ୍ଟାମୁଣ୍ଡାଇ, ଦୁର୍ଗା ନିଉଜ 24 ଓଡ଼ିଆ। ଦେଖନ୍ତୁ ଆଜ୍ଞା, ଦୁର୍ଗା ଟିମ୍ ପଟ୍ଟାମୁଣ୍ଡାଇରେ କୃଷକ ସଭା ଚାଲିଛି। ଏ କୃଷକ ସଭାରେ ଦୀର୍ଘ 3 ବର୍ଷ ଥରେ ଥରେ ଏଇଭଳି କାର୍ଯ୍ୟକ୍ରମ ଚାଲୁଛି। ଆସନ୍ତୁ, ଏ ବିଷୟରେ ଆମେ ପଚାରି ବୁଝିବା ଏ କାର୍ଯ୍ୟକ୍ରମ ବିଷୟରେ। ଆଜ୍ଞା ନମସ୍କାର ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ନରୋତ୍ତମ ପାର୍ଥସାରଥୀ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଆବାହକ।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଯେଉଁ 1600 ବ୍ଲକ କୃଷକ ସଭାର ସମ୍ମିଳନୀ ହେଉଥିଲା, ଇଏ ପ୍ରତି 3 ବର୍ଷରେ ଥରେ ସମ୍ମିଳନୀ ହୁଏ। ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷକମାନଙ୍କର ସମସ୍ୟା। କୃଷକମାନେ ଆଜି ଯେଉଁଭଳି ଜର୍ଜରିତ ଅବସ୍ଥାରେ ଅଛନ୍ତି, ନିଷ୍ପେଷିତ ଅବହେଳିତ ଅବସ୍ଥାରେ ଅଛନ୍ତି ଏବଂ ଆମର ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର କୃଷକମାନଙ୍କ ପ୍ରତି ଯେଉଁ ବୈମାତୃକ ଭାବ ଜାଗ୍ରତ କରିଛନ୍ତି, ବୈମାତୃକ ଭାବ ପୋଷଣ କରୁଛନ୍ତି। ଏବେ ଆପଣ ଜାଣୁଥିବେ, ଆମର ଏ ପଟ୍ଟାମୁଣ୍ଡାଇ ହେଉ, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଜାଗାରେ ଯେ ଚାଷୀମାନଙ୍କୁ ସାର ଦିଆଯାଇପାରୁନି, ଯେଉଁ ୟୁରିଆ, ଗ୍ରୋମର ସାର, ୟୁରିଆ ସାର ପାଉନାହାନ୍ତି, ଯାହାଫଳରେ କି ହନ୍ତସନ୍ତ ହେଉଛନ୍ତି। ମନେ ଥିବ ଯେ ବର୍ଷେ ପୂର୍ବରୁ ଯେଉଁ କୋଭିଡ଼ ପିରିୟଡ଼ରେ ଏଇ ଚାଷୀମାନଙ୍କର ନ୍ୟାଯ୍ୟ ଦାବି, ଯେଉଁଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ଚାଷୀଙ୍କର ଫସଲର ଦ୍ୱିଗୁଣା କରିବୁ ଏବଂ MSP ଲାଗୁ କରିବୁ, କିନ୍ତୁ କଲେ ନାହିଁ। ଯାହାଫଳରେ କି ତିନିଟା କଳା ଆଇନ ଆଣିଥିଲେ। ସେ ଆଇନ କି ପ୍ରତିହତ କରିବା ପାଇଁ ଯେଉଁ କଳା ଆଇନ ଆସିଥିଲା, ଯଦି ସେ ଆଇନ କାର୍ଯ୍ୟକାରୀ ହେଇଥାନ୍ତା, ଚାଷୀମାନଙ୍କର ଜମିର ଅଧିକାର ନଥାନ୍ତା ଏବଂ ଆଦାନୀ, ଆମ୍ବାନୀ ସବୁକିଛି ଗୋଡାଉନ୍ କରିଥାନ୍ତେ, ଚାଷୀ ତାଙ୍କଠୁ ସାର ଆଣିଥାନ୍ତେ ଏବଂ ଚାଷୀ ମଧ୍ୟ ତାଙ୍କରି ପାଖରେ ଧାନ ଦେଇଥାନ୍ତେ, ଅମୂଲ୍ୟ ଦରରେ, ମୂଲ୍ୟହୀନ ଦରରେ ଦେଇଥାନ୍ତେ। ତେଣୁ ସେଇଥିପାଇଁ ସାରା ଭାରତ ବର୍ଷର କୃଷକମାନେ ଏକଜୁଟ ହେଇଥିଲେ। ଏଇ ପଟ୍ଟାମୁଣ୍ଡାଇରୁ ମଧ୍ୟ କୃଷକମାନେ ଯାଇଥିଲେ ଯେ ଦିଲ୍ଲୀ ଦରବାରକୁ ଆନ୍ଦୋଳନ କରିବା ପାଇଁ, ଯେଉଁଠିକି 700ରୁ ଉର୍ଦ୍ଧ୍ୱ ଚାଷୀ ମରିଥିଲେ। ତା ସତ୍ତ୍ୱେ ଯେଉଁ ତିନିଟା କଳା ଆଇନ ମୋଦି ସରକାର ଆଣିଥିଲା, ସେ କଳା ଆଇନ ପ୍ରତ୍ୟାହୃତ ହେଲା। ତେଣୁ ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଏବେ ମଧ୍ୟ ସେ ପ୍ରତାରଣା କରିଛି ଯେ ଚାଷୀମାନଙ୍କୁ ଯେଉଁ ଆମ ରାଜ୍ୟ ସରକାର 300 ଧାନ କୁଇଣ୍ଟାଲ 300 ଧାର୍ଯ୍ୟ କରିଛନ୍ତି, 3000 ଯେଉଁ ଧାର୍ଯ୍ୟ କରିଛନ୍ତି, ସେ 3000ରେ ସମସ୍ତେ ଚାଷୀ ଦେଉନାହାନ୍ତି, କିନ୍ତୁ ସମସ୍ତଙ୍କର ଧାନ ଖରିଦି ହେଉନାହିଁ। ଆପଣ ଦେଖିଥିବେ, ପଶ୍ଚିମ ଓଡ଼ିଶାରେ ଏବେ ଗଦା ଗଦା ଧାନ ପଡ଼ିଛି ଏବଂ ଧାନ ନେଉନାହାନ୍ତି। ତେଣୁ ଆମେ କହୁଛୁ, ଖାଲି ସେତିକି ନୁହଁ, ଚାଷୀମାନଙ୍କୁ ଯେ ପେନସନ ଦିଆଯାଉ। ପେନସନ କେତେ? ଯେମିତି କେରଳ ସରକାର ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିଛନ୍ତି 600, 600 ହେଲେ 18,000। ଯେମିତି ସରକାରୀ ଚାକିରି ରିଟାୟାର୍ଡ କଲେ ତାର ଯେତିକି ଦରମା ପାଉଥିବ ତାର ଅଧା, ଆମେ କହୁଛୁ 18,000 ପାଉଛନ୍ତି, 9,000 କୃଷକମାନଙ୍କୁ ଯେ ପେନସନ ଦିଅନ୍ତୁ। କାହିଁ କୃଷି ହସିଲେ ଦେଶ ହସିବ। ଯେଉଁ କୃଷକ ଯିଏକି ଦେଶର ସମସ୍ତ ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଉଛି, କିନ୍ତୁ ସେ କୃଷକ ଆଜି ଅବହେଳିତ। ତେଣୁ ସେଇଥିପାଇଁ ଯେ ଆମର ସେକେଣ୍ଡ ଯେଉଁ ଯିଏ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜୟ ଯବାନ ଜୟ କିଷାନ, କିଷାନର ଜୟ ନହେଲେ, କିଷାନ ଉପକୃତ ନହେଲେ ଭାରତ ବର୍ଷ ହେଉଛି, ଓଡ଼ିଶା ହେଉଛି, ଆମର କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି କୃଷି ପ୍ରଧାନ ଜିଲ୍ଲା, କୃଷି ପ୍ରଧାନ ରାଜ୍ୟ ଏବଂ କୃଷି ପ୍ରଧାନ ଦେଶ ହେଉଛି ଭାରତ ବର୍ଷ। ତେଣୁ କୃଷକମାନଙ୍କର ଯଦି କିଛି ଉପକାର ନ ହୁଏ, କୃଷକମାନଙ୍କୁ ଯଦି MSP, minimum support price ଲାଗୁ ନ କରାଯାଏ, କୃଷିର ବିକାଶ ଘଟିବ ନାହିଁ। ତେଣୁ କୃଷକକୁ ଜଳସେଚନ ଦେବା ଦରକାର ମାଗଣାରେ ଏବଂ ଇଲେକ୍ଟ୍ରି ମଧ୍ୟ ମାଗଣାରେ ଦେବା ଦରକାର। ସବସିଡ଼ି ଟାଇପ୍ର ଯଦି ନ ଦିଆଯାଏ, କୃଷକ ହନ୍ତସନ୍ତ ହେବ ଏବଂ କୃଷି ତାର ବିପର୍ଯ୍ୟସ୍ତ ହେବ। ତେଣୁ ବିପର୍ଯ୍ୟସ୍ତ ହେଲେ ଭାରତ ବର୍ଷ ଅନାହାର କ୍ଲିଷ୍ଟ ହେଇଯିବ ଏବଂ କୃଷି ଉତ୍ପାଦନ ବୃଦ୍ଧି ନହେଲେ ଦେଶ ମଧ୍ୟ ଆଗେଇବ ନାହିଁ।
ଆପଣ କହୁଛନ୍ତି ପେନସନ ତ ପାଉଛନ୍ତି?
ନା, ପେନସନ ପାଉଛନ୍ତି ମିନିମମ୍ 1000 ଟଙ୍କା। ଆମେ କହୁଛୁ ସର୍ବନିମ୍ନ 9000 ଟଙ୍କା ଦିଆଯାଉ। କାରଣ 18,000 ଯେତେବେଳେ ମାସିକ ମୂଲିଆ ଜଣେ ପାଉଛି ମାସକୁ 18,000, 600 ଲେଖା ଛତିରି 18,000। ତେଣୁ ଆମେ କହୁଛୁ କୃଷକ ଯିଏକି ଦେଶକୁ ବଞ୍ଚଉଛି, ଯିଏକି କହିଲା ଭଳିଆ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଯେ ଜଣେ ବିଡ଼ିଓ ପର୍ଯ୍ୟନ୍ତ ଖାଦ୍ୟ ଯୋଗାଉଛି, ସିଏ ଯଦି ସୁସ୍ଥ ସବଳ ନ ରହିବ, ପେନସନ୍ ନ ପାଇବ। 8 ବର୍ଷରୁ ପିଲା କାମ କରୁଛନ୍ତି ଜମିରେ, 80 ବର୍ଷ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ବୃଦ୍ଧମାନେ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତାଙ୍କର ପେନସନ୍ ନାହିଁ। ତେଣୁ ସେଇଥିପାଇଁ ଆମେ କହୁଛୁ, କୃଷି ପ୍ରଧାନ ଦେଶ ହେଉଛି ଭାରତବର୍ଷ। ତେଣୁ ଭାରତବର୍ଷର କୃଷିର ବିକାଶ ଘଟିବା ପାଇଁ ଜଳସେଚନ କରାଯାଉ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ କୃଷକମାନଙ୍କୁ ଦିଆଯାଉ। ଏବଂ ଆମେ କହୁଛୁ କ'ଣ, କୃଷି ବଞ୍ଚିଲେ, କୃଷି ହସିଲେ ଦେଶ ହସିବ। ତେଣୁ କୃଷି ଯଦି ବିପର୍ଯ୍ୟସ୍ତ ହୁଏ, ଚାଷୀ ଯଦି ଖାଇବାକୁ ନ ପାଇବ, ସେ ତେଣୁ କାମ କରିପାରିବନି। ତେଣୁ ଆମେ କହୁଛୁ ସମସ୍ତ ଚାକିରିଆ ଯେମିତି ଅବସର ସମୟରେ ସୋସିଆଲ ସିକ୍ୟୁରିଟି, ସାମାଜିକ ନିରାପତ୍ତା ପାଇଁ କୃଷକମାନଙ୍କୁ 9000 ପେନସନ ଦିଆଯାଉ।
ଦେଖନ୍ତୁ ଆଜ୍ଞା, କୃଷକଙ୍କର ଦାବି ସରକାରଙ୍କ ପାଖରେ ଏଇଆ ଯେ ତାଙ୍କର ପେନସନ ବୃଦ୍ଧି କରିବା ପାଇଁ ବା ପେନସନ କୃଷକ ଜଣେ ପେନସନ ପାଇବା ପାଇଁ ଦାବି ରଖୁଛନ୍ତି। ଆସନ୍ତୁ ଏ ବିଷୟରେ ମାଆଙ୍କ ଠାରୁ ପଚାରି ବୁଝିବା। ମା, ଟିକେ ପରିଚୟ ଦେଲେ ଟିକେ।
ଶଶିକଳା ରାଉତ।
ଆଜିର ଯେଉଁ କାର୍ଯ୍ୟକ୍ରମ, ଏ ବିଷୟରେ କ'ଣ ଟିକେ ସଂକ୍ଷେପରେ କହିବେ।
ଆଜି ପଟ୍ଟାମୁଣ୍ଡାଇ ବ୍ଲକ କୃଷକ ସଭା ଆୟୋଜନ କରାଯାଇଥିଲା। ସେଥିରେ ଚାଷୀ ମୂଲିଆଙ୍କ ପାଇଁ ଆମର କୃଷକ ଭାଇମାନେ ବହୁ ସ୍ୱରରେ ଆନ୍ଦୋଳନ କରିଥିଲେ ଯେ ଆମର ସରକାର ଯାହା ଆମକୁ ଦାବି ନିଷ୍ପତ୍ତି ଦେଇଥିଲେ, ସେ କାର୍ଯ୍ୟ କରୁନାହାନ୍ତି ବୋଲି ଆମ କୃଷକ ଭାଇମାନେ ସବୁ ଆଜି ଆନ୍ଦୋଳନ କରୁଥିଲେ। କୃଷକ ସଭା ଚାଲିଥିଲା। ଆମେ କୃଷକ ସଭାରେ ଆଜି ଯୋଗ ଦେଇଥିଲୁ। ତେଣୁ ସରକାର ଯାହା ନିଷ୍ପତ୍ତି ନେଇଥିଲେ, ତାହା ହିଁ ତାଙ୍କର ଆମମାନଙ୍କର ଦାବି ପୂରଣ କରାଯାଉ। ସେ କାର୍ଯ୍ୟ କୃଷକମାନଙ୍କର ଠିକ୍ ଭାବରେ ହେଉ। ଆଉ ସେଗୁଡ଼ିକ ମନ ଭିତରେ କିଛି ନ ରଖି ଏ କୃଷକମାନଙ୍କ କେମିତି ସୁରକ୍ଷିତ ରହିବେ, ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ। ସରକାର ଯାହା କୃଷକମାନେ ଦାବି କରୁଛନ୍ତି, ତାଙ୍କ ଦାବି ପୂରଣ କରିବା ପାଇଁ ଆମେ ଆଜି କୃଷକ ସଭାରେ ପଟ୍ଟାମୁଣ୍ଡାଇ ବ୍ଲକ ଆମେ ଅନ୍ତର୍ଗତ ଆମେ ସମସ୍ତେ ଆନ୍ଦୋଳନ କରୁଛୁ। ଆମର ଦାବି ପୂରଣ କରାଯାଉ।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ମହାନ୍ତି।
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପ ଟିକେ।
ଆଜି ଆମର 1600ତମ ସମ୍ମିଳନୀ ଆମ ପଟ୍ଟାମୁଣ୍ଡାଇଠାରେ ହେଇଛି କୃଷକ ସଭାର। ଏହି ସଭାରେ ପ୍ରାୟତଃ 100ରୁ ଅଧିକ ଚାଷୀ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଚାଷୀ ନେତା ଆମ ଜିଲ୍ଲାର ଯେଉଁମାନେ ଚାଷ ମାନେ କୃଷି ପାଇଁ ଯେଉଁମାନେ ଆଗରେ ଥାଆନ୍ତି କୃଷକମାନଙ୍କ ପାଇଁ। ଆମର ମୁଖ୍ୟତଃ ଆଜି ଆଗାମୀ ଦିନ ଧାନ ଯେଉଁ ଅମଳ ହେବ, ତାର କେମିତି ମଣ୍ଡିର ବ୍ୟବସ୍ଥା ହେବ ଏବଂ ଏବେ ଯେଉଁ ସଙ୍କଟ ଅଛି, ଗୋଟେ ମହାସଙ୍କଟ କହିଲେ ଭୁଲ ହେବନି। ବର୍ତ୍ତମାନ ଲୋକ ସାର ପକାଇବାକୁ ପାଉନି। ତେଣୁ ସାର ପକାଇଲେ ଲୋକର ଫଳ ଫଳିବ। ଆମେ ଏଇଟା ଆଜି ଦାବି କରୁଛୁ।
ସାରର ଅଭାବ।
ସାରର ଘୋର ଅଭାବ, ଖାଲି ଅଭାବ ନୁହଁ, ଘୋର ଅଭାବ, ଲୋକ ସାର ପାଉନି। ଏ ପ୍ରକାର ଅବ୍ୟବସ୍ଥା ଯେଉଁ ଅଛି, ଅବ୍ୟବସ୍ଥାକୁ କେତେ ଜଲ୍ଦି ଦୂର କରାହେବ, ସରକାର ଆ ପାଇଁ ପଦକ୍ଷେପ ନେବେ ଏବଂ ଆଗାମୀ ଦିନରେ ମଣ୍ଡି ବ୍ୟବସ୍ଥାକୁ କେମିତି ଭାବରେ ସୁଫଳ ଭାବେ ପରିଚାଳନା କରାହେବ, ତାହା ବ୍ୟବସ୍ଥା କରିବେ। ସବୁଠାରୁ ବଡ଼ କଥା ହେଉଛି, ଚାଷୀ ବଞ୍ଚିଲେ ଭାରତ ବଞ୍ଚିବ, ସମାଜ ବଞ୍ଚିବ। ଯଦି କୃଷକଟା ମରିଯାଏ, ଲୋକଙ୍କ କତିରେ ଟଙ୍କା ଥିବ କିନ୍ତୁ ଖାଦ୍ୟ ନଥିବ। ଆଜି କୃଷକ ନିଜେ ଜୀବନ ହାରି ଦେଉଛି, ଜୀବନ ହାରୁଛି। କାହା ପାଇଁ ହାରୁଛି? ସରକାରଙ୍କ ପାଇଁ ହାରୁଛି। ସରକାରଙ୍କ ଯେଉଁ ବ୍ୟବସ୍ଥାରେ କୃଷକ ଆଜି ନିଜକୁ ମାରିଦେବାକୁ ମଧ୍ୟ ପଛଉଛି।
ଚାଷୀର ଉନ୍ନତି ହେଲେ ଦେଶର ବି ଉନ୍ନତି ହେବ।
ସେତିକି ନୁହଁ, ସରକାର ଯାହା କଥା କହିଥିଲେ, ମୁଁ 2 ଗୁଣା ଚାଷୀଙ୍କର ଆୟକୁ ଦ୍ୱିଗୁଣା କରିବି, ସରକାର କରନ୍ତୁ। ସମସ୍ତଙ୍କୁ ସାର ମିଳିବ, କମ୍ ଦରରେ ମିଳିବ। ବର୍ତ୍ତମାନ ସାର ଆମେ ଦେଖୁଛୁ ଡବଲ ହେଇଗଲାଣି। ତ ଯେଉଁଟା 1400 ମିଳୁଥିଲା, ବର୍ତ୍ତମାନ 3700 ମିଳୁଛି। ତେଣୁ ସରକାର ଏଥିପ୍ରତି ଯତ୍ନବାନ ଧ୍ୟାନ ଦେବା ଦରକାର, ନିହାତି ଦରକାର। ଆଜି ଯଦି କୃଷକମାନଙ୍କର ଏସବୁ ଦାବି ସରକାର ପୂରଣ ନ କରିବେ, ଆଗାମୀ ଦିନରେ ପୁଣି କୃଷକ ରାଜରାସ୍ତାରେ ବସିବ। ଯେପରି ଭାବେ ଆପଣ ଦେଖିଥିବେ, ତିନି ମାନେ କୃଷି କଳା ଆଇନ ଯେଉଁ ଆଣିଥିଲେ ସରକାର, କୃଷକମାନଙ୍କର ଘୋର ବିରୋଧ ପରେ ସରକାର ତ ବାଧ୍ୟ ହେଲେ ନେବା ପାଇଁ, ରିକଭରି କଲେ ସେଟାକୁ। ସେମିତି ଏକ ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ମହାସଂଗ୍ରାମ ସରକାର ବିରୁଦ୍ଧରେ, କୃଷିକୁ ବଞ୍ଚାଇବା ପାଇଁ, କୃଷକକୁ ବଞ୍ଚାଇବା ପାଇଁ।
ଦେଖନ୍ତୁ ଆଜ୍ଞା, ସରକାରଙ୍କ ପାଖରେ ଦାବି ସାରର ଅଭାବ ଏବଂ କୃଷକମାନଙ୍କୁ ପେନସନ, ଏହିସବୁ ଦାବି ରଖିଛନ୍ତି। ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆ, ପଟ୍ଟାମୁଣ୍ଡାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।